ଷ୍ଟେଟ୍ ବ୍ୟାଙ୍କରେ କେତେ ଟଙ୍କା ଅଛି କହିଲୁ?
ସେ କହିଲେ ଗୁପଚୁପଟା 20 ଟଙ୍କା।
ଗୁପଚୁପଟା ଅଧିକ ପଇସା କହୁଛନ୍ତି। ରୁଦ୍ରାକ୍ଷ।
ତମେ କେତେ ସତୀ ସାବିତ୍ରୀ।
ସତୀ ସାବିତ୍ରୀ ନୁହଁ କଣ?
ଭାତ ତ ଗୋଟେ ଟାଇମ୍ ଖାଇବ ନା।
ଭାତ ଟୋଟାଲ କହିବ ମୁଁ ଖାଇବିନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ଗୁରୁବାର ଅଛି। ଆଜି ପାଗ ପୁରା ଚେଞ୍ଜ ହେଇଯାଇଛି। ପାଗ ବହୁତ ଭଲ, ମାନେ ଭଲ ଅଛି, ବର୍ଷାଳିଆ ପାଗ ଅଛି। ଫିର୍ ବି ବର୍ଷା ବାହାରିନି, କହିହେବନି କେତେବେଳେ ବର୍ଷାର ମୁଡ଼ ହେବ, ବର୍ଷା ବାହାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ଆପଣମାନଙ୍କର ଏବେ ଲାଇକ୍ କମିଯାଇଛି, କମେଣ୍ଟ କମିଯାଇଛି। ତ ଲାଇକ୍ କମେଣ୍ଟ ଦେଲେ ହିଁ ଟିକେ ଏନର୍ଜି ଆସିବ ବ୍ଲଗ୍ ପାଇଁ, ନହେଲେ ଇଚ୍ଛା ହେବନି ବିଲକୁଲ ବି ବ୍ଲଗ୍ କରିବା ପାଇଁ। ସତ କହିବାକୁ ଗଲେ ମୋର ଭ୍ୟୁ ଯାହା ହେଉଛି ନ ହଉ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ଲାଇକ୍ ବି ଏତେ ଦରକାର ନାହିଁ। ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ କମେଣ୍ଟ ନିହାତି କରିବେ, କାରଣ ଆପଣମାନେ କମେଣ୍ଟ ଦେଲେ ହିଁ ମୁଁ ଜାଣିପାରେ ଯେ ମୋର କେଉଁଠି ଭୁଲ ରହୁଛି, କେଉଁ ଜିନିଷଟାକୁ ମୁଁ ସୁଧାରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ବହୁତ ଶୀଘ୍ର ଆସିଯାଇଛେ ନା? ବସ୍ ଆସିଲା ବେଳକୁ 6ଟା 55 ହେଇଯିବ। ମୋ ପୁଅକୁ କୁକୁରର ପ୍ରାଣର ଭୟ, କୁକୁରର ପ୍ରାଣର ଭୟ ତୋତେ ନା? ତ ପାଗ ଦେଖନ୍ତୁ କେମିତି ଅଛି, ମାନେ ଆକାଶରେ ବର୍ଷା ଅଛି, କେତେବେଳେ ବର୍ଷିବ ତା ଠିକ୍ ନାହିଁ। ଆଉ ସକାଳୁ ସକାଳୁ ମୁଁ ଏ ପାଣିଟା ପିଉଛି। ଏଇଟା ମୋର ଟିକେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ା ହେଇଛି। ପରିବା କାଟିକି ଟିକେ ଡାଲମା ବସେଇବି ଆଉ ରୁଟି କରିବି। ଖାଇବେ, ଟିଫିନ୍ ନେଇକି ଯିବେ। ଗ୍ୟାସ୍ ଆମର ପିଆଜ ରସୁଣ ହେଇକି ଅଛି। ଆଜି ଗୁରୁବାର ଅଛି, ତ ପିଆଜ ରସୁଣ କାମ ସରିଲା ପରେ, ଗ୍ୟାସ୍ ପୋଛା ହେଲା ପରେ ଆମେ ଯାଇ ନାନୀଙ୍କର ମୋର ଯାହା ଖାଇବୁ। ରୁଟି କରିଦେଲି ଆଉ ଡାଲମା ବି ସିଝି ଯାଇଛି, ଏବେ ବଘାରି ଦେବି। ଆଉ ସବୁ ପକେଇ ଦେଇଛି ଏପଟେ, ମଜାମଜି ହେବ। ଆଉ ଡାଲମାଟା ବଘାରି ଦେବା। ସେ କ'ଣ ଚୌଦ୍ୱାର ଯିବେ ପୁଣି, ତାଙ୍କର ଡେରି ହେଉଛି, ଶୀଘ୍ର ଯିବେ। ଗେଲୁ ଆମର ଉଠିଲାଣି। ଗେଲୁ, ଆଜି ତ ଡାଡି ତ କାନରୁ କ'ଣ ବାହାର କରିଦେଲେ ବାବା? ଗେଲୁ, ଡାଡି ତ ଗଇ ବାହାର କରିଦେଲେ, ତତେ କାଟିଲା? ଖାଲି ଫୁଲ ପ୍ୟାଣ୍ଟ ଜିନ୍ସ। ହଉ, ଲମ୍ବା ପ୍ୟାଣ୍ଟ, ନୂଆ ଗଞ୍ଜି ପିନ୍ଧିବ, ତାକୁ ଗଇ ଗୋଟେ ବାହାରିଲା। ଆଉ ଗୋଟେ ସକାଳୁ ସକାଳୁ ନମସ୍କାର ସମସ୍ତଙ୍କୁ କରିଦେଲୁ। ନମସ୍କାର କରିବନି? ଗେଲୁ ଆମର ଏଇନେ ବ୍ରୁଶ କରିବ। ଗେଲୁ ବଡ଼ ପିଲା ହେଇଗଲାଣି, ନିଜେ ନିଜେ ସେ ହିରୋ। ଏଇ ମୁଁ ହିରୋ। ଆମର କୁଏରେ କ'ଣ ପଡ଼ିଯାଇଛି, ବୋଉ କଣ୍ଟା ପକେଇ କାଢୁଛନ୍ତି। ପୁରା ମୋ ହିରୋ। କୋଉ କୋଉ ଫିଲ୍ମର ହିରୋ ଧନ? କୋଉ ଫିଲ୍ମର ହିରୋ? ପଡ଼ିଯିବ, ପଡ଼ିଯିବୁ। କେମିତି ମଡେଲିଂ ଚାଲିଛି। ଗ୍ୟାସ୍ ପୁରା ପରିଷ୍କାର ଭାବରେ ପୋଛିଦେଲି। ଆଉ ଆମର ଏପଟେ ଚାହା ବସିଗଲାଣି। ଆଉ ଏପଟେ ଭାଇ ଭଜା ଖାଇକି ଯିବେ, ପୋଟଳ ଆଉ ଇଏ ଭଜା, ଝୁଡ଼ଙ୍ଗ ଭଜା। ଏଇ ଦେଖିବା ଆସଲ, ତମକୁ ସଦା ଖାଇବାରୁ ବଞ୍ଚେଇ ଦେଲି। ଦୌଡ଼ିକି ଆସ ଦେଖିବ। ମୁଁ ଭଜା ଟେକିକି ସୁଟିଂ କରୁଥିଲି, ଗୋଟେ ଜିନିଷ ଦେଖିଲି, କେଡେ ବଡ଼ଟା ପଡ଼ିଛି ଦେଖ, ଦେଖୁନ। ମୁଁ ସୁଟିଂ କରୁଥିଲି, ଦେଖିଲି।
ଚୁଟିଟା।
ଭାଇ ସିଧା ଭଜା ଥାଳି ଫୋପାଡ଼ି ଦେଇଥାନ୍ତା। ଗୁରୁବାର ସଦା ଖାଇବା ବଞ୍ଚେଇଲି।
ନାଇଁ, ମୁଁ ଶୁଣୁଥିଲି। ଇଏ କହିଲେ ବୋଉର ବୟସ ହେଲାଣି, ବୋଉ ଜପା ମାରିଦେ,
ବୋଉ ମାରିବେ କାହିଁକି?
ମୋର ବୟସ ହେଇଗଲାଣି।
ଗେଲୁ ତା ଝିଅମାନଙ୍କୁ ପାଠ ପଢଉଛି କେମିତି ଦେଖନ୍ତୁ। ନିଜେ ପଢିନି, ଝିଅମାନଙ୍କୁ ପଢଉଛି। ପଢିଲେ ତ ଝିଅମାନେ ସବୁ ଶିଖିଲେ? ଝିଅ ପଢିଲେ? କଣ ସବୁ ଝିଅ ନିଜେ ପଛେ ପଢୁନି, ତା ଝିଅମାନଙ୍କୁ ପାଠ ପଢଉଛି। ଏକ ଝିଅ କ୍ଲା ସିଏ ପଢିବନି, ବାପ ପଛେ ମୂର୍ଖ। ବୋପାଲୋ, ଝିଅ ଆର ତିନିଟା ଝିଅ କେମିତି ମା କରିବୁ ଧନ? ହଁ, କାଙ୍ଗାଳ ହେଇଯିବୁ। ତାଙ୍କର ଆଜି ରୁଟି, ପାମ୍ପଡ଼, ଦହି। ଭାରି ଦୁଃଖ ଲାଗୁଛି ନା? କଳା ଲୁଣ ପଡ଼ିନି, ପକେଇବ। ଆସ ବାବା, ତମ ଖାଦ୍ୟ, ତମ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ଆମ ବ୍ରେକଫାଷ୍ଟ କରିବା। ମୁଁ ଆଜି ଡାଲମା ଦେବାକୁ ଭୁଲି, ବୋପାଲୋ କି ଗେଲ ତା ଡାଡିକି ତେଲଉଛି ବା। ମୁଁ ନା ଡାଲମା ଦେବାକୁ ଭୁଲି ଯାଇଛି। ଡାଲମା କରିଛି ମୁଁ, ସେଇଆ କହୁଛି, ସିଏ ବି କହୁନାହାନ୍ତି, ଖାଉଛନ୍ତି, ମୋତେ ଖାଲି ଅନେଇ ଅନେଇ। ମୁଁ କହିଲି ହେଇ ଡାଲମା ଦେଇନି ତ, ମୋର ମନେ ନାହିଁ। ଥାଇରଏଡ଼ ବାହାରିଲାଣି କି ରେ?
କହୁଛନ୍ତି ସମସ୍ତେ କୁଆଡ଼େ ଥାଇରଏଡ଼ ବାହାରିଲେ ସବୁ କିଛି ମନେ ରହିବନି ତମର।
ମନେ ରହୁନି ତ?
ନା, ଏବେ କିଛି ମନେ ରହୁନି ନା।
ଆଉ?
କୌଣସି କଥା ମନେ ରହୁନି।
ଷ୍ଟେଟ୍ ବ୍ୟାଙ୍କରେ କେତେ ଟଙ୍କା ଅଛି କହିଲୁ?
ଷ୍ଟେଟ୍ ବ୍ୟାଙ୍କରେ କ'ଣ 5-10 ହଜାର ଟଙ୍କା।
ସେଟା ମନେ ଅଛି?
ହଁ।
ଆଉ?
ଆଳୁ ଝୁଡ଼ଙ୍ଗ ଭାଜିଲି, କାହିଁକିନା ମୁଁ ଚାହା ଛାଡ଼ି ଦେଇଛି ବିଲକୁଲ ବି, ଆଉ ଚାହା ଖାଉନି। ଅମୁଲ ଚାହା ବିଲକୁଲ ଖାଉନି, ଲାଲ ଚାହା ଖାଉଛି। ଆଉ ଚକୁଳି ପିଠା ଭଜା, ବାସି ଚକୁଳି ପିଠାକୁ ଭଜାଟା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ନାନୀ ଆମର ଏଠି ଗୋଟେ ବିକାବାଲା ସାଙ୍ଗରେ ଚ୍ୟାଲେଞ୍ଜ ନେଇଛନ୍ତି, ଗଣୁଛନ୍ତି ପ୍ୟାକେଟରୁ କେତେଟା ଗୁପଚୁପ ବାହାରିବ।
35, 36, 37, 39, 40।
ପାଞ୍ଚଟା କମ୍ ବାହାରିଲା।
45ଟା।
ଆଉ 40ଟା ତ ବାହାରିଲା ନା, 40 45 କହିଥିଲି, ଗୋଟେ ନହେଲେ ଆଉ ଗୋଟେ ତ।
ସେ ଯାହା ବି ହଉ, ପାଞ୍ଚଟା ଗୋଟେ କମ୍ ହେଇଥାନ୍ତା ଅଲଗା ଅଲଗା, ପାଞ୍ଚଟା କମ୍ କଣ କମ୍ କଥା ହେଲାଣି?
ମୁଁ କହିଲି ଗୁପଚୁପ ଗୋଟେ ରଖିଦେବି, ନହେଲେ ଗୋଟେ ରଖିଦେବି। ସେ କହିଲେ ଗୁପଚୁପଟା 20 ଟଙ୍କା।
ଗୁପଚୁପଟା ଅଧିକ ପଇସା କହୁଛନ୍ତି।
ଅଧିକ କେମିତି?
ଏ ଟୋକାକୁ ପଚାରେ ଗୁପଚୁପ ରଖି।
ଏ ସେଇଆକୁ ରଖିଦିଅ ମ, ସେ କୋଉ ନଳି ହଉ, ସେ କୋଉ ଖାଇବେ, ସେଇଆକୁ ରଖିଦିଅ।
କଣ ଭିଡିଓ କରୁଛ ନା କଣ?
ହଁ।
ତମେ ତ ମିଛ କହିଥିବ, ତମର ନାଁରେ ଗଲା।
ହଁ।
ନାଇଁ, ପେଟ ପାଇଁ ବିକୁଛନ୍ତି ନା କଣ? ମିଛ ତ କହିବାକୁ ପଡିବ, ନହେଲେ ପେଟ ପୁରିବ କେମିତି ମିଛ ନ କହ?
ନହେଲେ କେମିତି ମିଳିବ? ମୁଁ ଯଦି 10 ଟଙ୍କିଆ ଜିନିଷଟା 8 ଟଙ୍କା କହିବି ବୋଲେ 8 ଟଙ୍କା ତ ଲୋକ ନେଇଯିବେ, କିଣା ପଇସାଟା ହେଇଯିବ।
ଦେଖିଲ?
ମତେ କିଏ ଦବ 2 ଟଙ୍କା?
2 ଟଙ୍କା କିଏ? 2 ଟଙ୍କା ପାଇଁ ତ ବାର ଘର ବୁଲୁଛ ନା। ଠିକ କଥା।
ଭିଡିଓ କରି କଣ ୟୁଟ୍ୟୁବରେ ଛାଡ଼ିବ ନା କଣ?
ହଁ, ୟୁଟ୍ୟୁବରେ ଯିବ, ଜାଣିଛ ତାହେଲେ ଆଉ କଣ।
ୟୁଟ୍ୟୁବରେ ଛାଡ଼ିଲେ କଣ ଫାଇଦା?
ତମେ ଦଉଛ ବୋଲି ତମର ଫଟୋ ଉଠିବ, ପ୍ରମାଣ ରହିବ।
ପ୍ରମାଣ ରହିବ। ଆଉ ପଇସା ପତ୍ର ତମେ ଧର।
ଧର ତ, ଆମ ନାନୀକି ଦେଇଥିବ, ସେ ଦୁର୍ବଳରୁ ପେଲି ହଉଛନ୍ତି, 2ଟା ORS ପିଇଦେବେ।
ଦିଟା ORS, ଆମର ତ ଛୁଆ ତିନିଟା, ଦିଟା କେମିତି ଦେଇଛ?
ଛୁଆ ତିନିଟା, 5 ବର୍ଷିଆ ଛୁଆ ଗୋଟେ।
5 ବର୍ଷ ହେଇନାହିଁ ଦେବୁ।
ସାନ ଛୁଆ କେତେ ବର୍ଷ?
2 ବର୍ଷ।
ହଁ, ଛୁଆ ପାଇଁ ଗୋଟେ, ଘର ପାଇଁ ଗୋଟେ।
ଆଉ ଦିଟା ଛୁଆ କଣ ନିଆଁ ନେଉଛନ୍ତି?
ନା, ସେ 5 ବର୍ଷ ଉପରେ।
ସେମାନେ ବି ତାଙ୍କର ଦେହ ଖରାପ। ଇଏ କି ସରକାର ନିୟମ?
ସରକାର।
ଆଉ ଦିଟା ତମର।
ନାଇଁ ଲୋ।
ଏ ଅଜା ପାଇଁ ରଖିଦେଇଛନ୍ତି, ଅଜା ପିଇ ପିଇ ପେଟ ଫୁଲି। ଫଟୋ ନେଇଯିବା।
ଏବେ ମୁଁ ଦେଲି ଫଟୋ ଗୁଟା ପଠେଇ।
ଠିଆ ହଉନ, ଧରିକି ଠିଆ ହଉନ, ଫଟୋ ପ୍ରମାଣ ଫଟୋ ଉଠିବ। ORS ଦଉଛନ୍ତି।
ମୋ ପାଖକୁ ପଠେଇବ।
ତାଙ୍କ ପାଖକୁ।
ମୋ ଅଜା ପାଖକୁ ପଠେଇଦେବି।
I love you.
ହୁଁ, ଅଜା, I love you. ଅଜା ପୁରା କୁଣ୍ଡେ ମୋଟ ହେଇଯିବ।
ହେଲା ନା ନାଇଁ?
ହଁ ମ, ହେଲା ହବନି କଣ?
ମୋ ନମ୍ବର ଜାଣିଛ?
ତମ ନମ୍ବର ଏଇଠି ଏଇଠି ସେଇଠି ସେଇଠି ଖୋଜି ଖୋଜି ପାଇଲି ଆଉ।
କଣ ବେ, ଶିବ ନା ଦୁର୍ଗା ଆବିର୍ଭାବ?
ମୁଁ ଜପ କରୁଛି।
କାହିଁକି ମାତା ହବୁ?
ମାତା ହେଇଯିବି, ଏ ସଂସାରରୁ ସବୁ ଛାଡ଼ି ଦେଇ ପଳେଇବି।
ଜମା।
ହିମାଳୟ ପଳେଇବି।
ଜମା।
ହିମାଳୟ।
ମଶାଣିରେ ପଡିଥିବୁ, ତୁ ଉଠିକି ଆସିବୁ ଭାରି।
କାଶ୍ମୀର ପଳେଇବି, କାଶ୍ମୀର ପଳେଇବି, କାଶ୍ମୀର ଯିବି। ସେ ଏ ଯୋଉ ମାଳି ଏମିତି ଏମିତି ଜପନ୍ତିନି ଗୋଟେ ଗୋଟେ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଏଟା କରିବା କିନ୍ତୁ ଭଲ କଥା ଯେ 108 ମାଳି ବୋଧେ ଭାଇ, ସେଟା ଜାଣିନି। 108 ଗଣିଲୁ?
ଏଇଟା 108ଟା।
ମୁଁ ଜାଣିନାହିଁ।
ନା, ଏଇଟା 5 6 ନାଇଁ, 108 ନୁହଁ।
ଅଳ୍ପ ଥିବ ତାହେଲେ। 51 କି ଆଉ କେତେଟା ମାଳି ଥାଏ ନା, 51 କି 21।
ଏଇଟା 108ଟା ହେଇଥିବ।
ହେଇଥିବ।
ଏଇଟା ତୁଳସୀ ମାଳିଟା। ଏଇଟା ହଉଛି ରୁଦ୍ରାକ୍ଷଟା। ଦେଖୁଛ ବେକରେ?
ରୁଦ୍ରାକ୍ଷ କର, ତୁଳସୀ କର, ଯାହା କର, 108 କଲେ ଭଲ।
ମୋର ବେକରେ ତୁଳାକ୍ଷ ତୁଳସୀ ମାଳ, ହାତରେ ରୁଦ୍ରାକ୍ଷ।
ତମେ କେତେ ସତୀ ସାବିତ୍ରୀ।
ପୁରା ସତୀ ସାବିତ୍ରୀ ନୁହଁ, କଣ ସେଇଟା? ମୋ ମୋହ ମାୟା ସଂସାର ଛାଡି ଦୂରକୁ ଯାଉଛି। ଖାଲି ଟିକେ ମୋ ୟୁଟ୍ୟୁବ ଭିଡିଓକୁ ଲାଇକ୍, ସେଇ ମୋହଟା ରହିଯାଇଛି।
Like, comment, share.
Like, comment, share କରିବେ, ହେଲା।
ସାଇବାବା ବି ଅଛନ୍ତି।
ହଁ, ଆକ୍ଚୁଆଲି ଆମର ରିଲ୍ସ ଚାଲିଥିଲା, ରିଲ୍ସର ଲୁକ୍ ନିଆଯାଇଥିଲା। କେମିତି ଲାଗୁଛି କହିବେ।
କିଛି କାମ ନାହିଁ।
ରୋଷେଇବାସ ସାରିକି ଆସି କରୁଛି, କାମ ଧନ୍ଦା ନାହିଁ। ପୁରା ମେକଅପ୍ ନେଇକି କରି ଦେଖିଲ, ପୁରା ଘର ପିନ୍ଧା ଲୁକ୍ରେ। ଆମେ କଣ ମେକଅପ୍ ନଉଛୁ? କିଛି ଲଗେଇଛୁ ଦେଖିଲ, ନର୍ମାଲ ପାଉଡର ଟିକେ ଟିକେ, ସିନ୍ଦୁର ଟିକେ, ଖାଲି ଲିପଷ୍ଟିକ୍ ତ ନାଇଁ, ସିନ୍ଦୁର ମାରିଦିଏ। ନାନୀ ଆଜି କଲେ ନାହିଁ, ମୁଁ ଏକା କରିଦେଲି। ଆଉ ଆବାସ ବୋଳା ଶରୀର ଆଉ। କେମିତି ଲାଗୁଛି ଗେଟଅପ୍ଟା କହିବେ। ନାଇଁ, ଏମିତି ଯଦି ମାତା ଫାତା ହେଇକି ବସିବ ତ ଲୋକ ଦକ୍ଷିଣା ଦେବେନି ନା, ସତ କହିବ।
ମିଛରେ ଗୋଟେ
ଏମିତି ବି ଟଙ୍କା 2-4 ହଜାର ମାସକୁ ରୋଜଗାର ହେଇଯିବନି? ରୋଜଗାର କରିବା ଜଣେ ଚାହିଁଲେ।
ଲୋକ କଣ ଲୋକ ମିଛ ସେ ଯୋଉ ଆମକୁ ଯୋଉ ଦେଇକି ଗଲା ସେ ବୁଢା ଗାମୁଛା 100।
ଦେଇଗଲା। 100 ଟଙ୍କା ଲେଖା ନାହିଁ, ମୋଠୁ 100 ନେଲା, ତମଠୁ କେତେ ନେଲା?
50 ଟଙ୍କା ଦେଲା। ତୁ କହିଲୁନି ପଛରେ ଆସିଲା, ଆଉ ଗୋଟେ ଭଲ ଗାମୁଛାଟେ ଦେଲି, ତୁ ଗୋଟେ
ସେ 300 ବି କୋଉଠି ଫୋପଡ଼ା ହେଲା ତା ଠିକ ନାହିଁ।
ଠିକ ନାହିଁ।
ଚାଲ ଯିବା, ଆମ ଆଉ ରିଲ୍ସ କରିବା। ଦିଦା ଆସିଲା। ଦିଦା, ପରୀକ୍ଷା କେମିତି ହେଲା ଆଜି? ଆଜି କ'ଣ ଥିଲା? ଭଲ ହେଇଛି? ଗୋଟେ ଗୋଟେ ତମର ଗୋଟେ ଗୋଟେ ଭଲ ପଢିବାକୁ ସୁବିଧା। ଆଙ୍କର ଦି ଦି।
20ରୁ 20 ରହିବ ସବୁ ଲେଖା।
ହଉ, ରେଜଲ୍ଟ ଆସୁ ନା।
ଲାଷ୍ଟ ସେଦିନ କହିଲା, କଣ କହିଲା, ଯୋଉ ଥିଲା ଯୋଉ ମାମୁନି ପରୀକ୍ଷା କରିଥିଲା, କଣ କହିଲା ନା ସ୍କୁଲ ପରୀକ୍ଷା ଥିଲା।
କହିଲା ସବୁଠୁ ଭଲ, ସମସ୍ତଙ୍କଠୁ ମୋର ଭଲ ଅଛି। କେତେ?
20ରୁ 9 ରହିଛି।
20ରୁ 9 ରହିଛି। ଏଇଆ କହିଲି ନା ଏଇଆ କହିଲି ନା କଣ କହିଲି?
ସ୍କୁଲ ଯୋଉ କ୍ଲାସ ଏକ୍ଜାମ, ଟେଷ୍ଟ ଏକ୍ଜାମ।
ନା, ମୁଁ କିଛି କହିନି।
ଝୁଡୁଙ୍ଗ ତ କାଲି ଭଲ ଝୁଡୁଙ୍ଗ ଅଛି, ପୁରା ପିଓର ଝୁଡୁଙ୍ଗ।
ନାଇଁ, ଯୋଉ ଝୁଡୁଙ୍ଗଟା ଦେଇଥିଲା ଭଲ ଝୁଡୁଙ୍ଗ ଏଥରକ।
ଆଁ?
ଭଲ ଝୁଡୁଙ୍ଗଟା।
ଝୁଡୁଙ୍ଗ ତ ଭଲ, ଦେଶୀ ଝୁଡୁଙ୍ଗ।
ସିଏ ବି ଯୋଉ ଆଣିଛନ୍ତି ସେଇଭଳିଆ ଝୁଡଙ୍ଗ ଆଣିଥିଲେ।
ମୋଟା ମୋଟା ଝୁଡୁଙ୍ଗ, ତା ଦେହରେ ମାଂସାଳିଆ ଅଛି। ଆଉ ଟମାଟର କିଲୋ କମିଲା ନା ନାହିଁ ବା? କେତେ ହେଲାଣି ଟମାଟର? କେତେ? 160।
ଆମେ ଆଣି ତା ଦେହରେ ପଚାରିବୁନି ଆଉ ହାତ ମାରିବୁ କାହିଁ ତା ଦେହରେ?
ହଁ, ଭଲ କରିଛ, ଆଣିବନି। କିଏ ରଖିବ? କେହି ରଖିବେନି।
ଆମ ତା ଦେହରେ ଏ ଦେଶୀ ପୋଟଳ ହେଇଛି।
ଏ ଏମିତିଆ ଦେଖାଯାଉଛି।
କଣ ଦେଇଛି ତୁ? ପୋଟଳ ଜାଣିପାରୁନି, କଷି ପୋଟଳ ହେଇଛି।
ଦେଖିଲ, ଭାଙ୍ଗିକି ସେ ଦେଖେଇ ଦେଇଛନ୍ତି।
ହଁ, ଇଏ ଦେଶୀ, ଇଏ କଣ?
ପାଚିଲା ମାଚିଲା ଦିଅ ନାହିଁ, ଶୁଣ ଶୁଣ।
ତୁମେ ଭାଙ୍ଗୁନ, ତମେ ତାର ଗୋଟେ କାଢ଼ିକି ଭାଙ୍ଗି ଦିଅ। ମୁଁ 1.5 କିଲୋ କହୁଛ, 1.5 କିଲୋ ପୋଟଳ ଆଣିକି କହୁଛ।
ପାଚିଲା ଦିଅ ନାହିଁ।
ସାରୁ ନବନି?
ନାଇଁ, ସାରୁ ଦେଇଥିଲା ଆମର, କିଏ ସାରୁ ଖାଇବ?
ତ ସବୁ ଡାଇବେଟିସ୍ ପେସେଣ୍ଟ ଆଉ ଡାଲମାର। ଆଜି କ'ଣ 4ଟା ବେଳେ ଚାଲିଛି?
ଯାଇଥିଲି ଦୋକାନକୁ, ଫେରିକି ଆଇଲି। ଆଉ 20 ଟଙ୍କା ନେଇ ଆସିଲି, ସେଇଟା ମୁଣ୍ଡରେ ପଶିଲା, ମୋ ପାଖରେ ପୁଣି ନଥିଲା।
ଗୁପଚୁପ ଏ ଯୋଉ ମଉସାଙ୍କ ଦୋକାନରେ ଗୁପଚୁପ ବିକ୍ରି ହଉଛି?
ଇଏ ଯାଇଥିଲି ବା, ନାଇଁ, ସେ ଝିଅ କହିଲା ହଁ ବିକ୍ରି ହଉଛି। ତାଙ୍କର ମୁଁ ଖାଲି ନଳି ଫଳି ବିକ୍ରି ହେଲା,
ମୁଁ ବି ଦେଖିନି ଗୁପଚୁପ ବିକ୍ରି ହବା।
ଦେ ତାଙ୍କ ଆଣିକି ବିକନ୍ତି।
ଏ ହଠାତ୍ ଏମିତି ଗୁପଚୁପ କରିବାର ପ୍ଲାନିଂଟା? ନିଜେ ହେଲେ ଅଟା ଚକଟିକି ଛାଣିଥାନ୍ତ। ସିଏ ଏଇ କିଣା ଗୁପଚୁପ କରିକି ନା କଣ ଗୁପଚୁପ। ଏଇଟା କି ପାଣି?
ଆମ୍ବୁଲ ପାଣି।
ଏମିତିଆ ଦେଖାଯାଉଛି ବେ।
ଆମ୍ବୁଲଟା କାଳେ ଦେଖାଯିବନି?
ଓହୋ।
ଆମ୍ବୁଲ, କଞ୍ଚା ଲଙ୍କା, ଜଲଜିରା।
ନୂଆ ଗୁପଚୁପ ଦୋକାନ ଗୋଟେ ଖୋଲିଛ, ଦେଖାଯାଉ। ହଁ, ଏଟା ଆଳୁ ମଟର ସିଝି ସାରିଛି ନା?
ଆଉ ରଖିଦେବି ମୁଁ, ଆଉ ଅଧିକ ହେଇଛି ଯେ ମୁଁ କହିଲି ଆଣିବେ ବୋଲି ଆଉ ଗୋଟେ ପ୍ୟାକେଟ।
ଆଜି ଗୁରୁବାର ନ ହେଇଥିଲେ ଆଳୁ ଚପ୍ ଛାଣି ଦେଇଥିଲେ ଭଲ ହେଇଥାନ୍ତା।
ପିଆଜ ପିଆଜ।
ଗୁରୁବାରଟା ବିନା ପିଆଜରେ ଆଳୁ ଚପ୍ ଭଲ ଲାଗିବନି।
ଏ ରୁହ ମ।
ଭାଇ ସିଆଡ଼େ ଚା ମାଗିଲେଣି, ଚା ଦେ। ରୁହ ମ।
150 ଟଙ୍କା ଆଉ 20 ଟଙ୍କା ନୋଟରେ ରଖିଦେବି।
ଭଲ ଲାଗୁଛି।
ମୋଟା।
ଏଇଟା ବା ଇଏ ଗୁପଚୁପଟା, ସାବୁଦାନା ଗୁପଚୁପଟା ସେଇଟା। ସେ ଗୁପଚୁପଟା ଭଲ। ଅଟା ଗୁପଚୁପଟା କରିବ, ପୁରା ନରମ ଲାଗିବ। ଏ ନିକିମା କାମ ସେ ଗୁପଚୁପ କଲେ।
କାହିଁକି କରୁଛୁ? ଖାଉଦନୁ।
ଏଇଟା ନ ବସିଲେ ହବନି ଗାଡ଼ିରେ ନା ବାବା? ଏଇଟା ହବା ନିହାତି ଦରକାର। ହଁ, ଇଏ କି ହସ। ଆଜି ସାର୍ ମସରୁମ୍ ନେଇକି ଆସୁଛନ୍ତି। ଗୁଡୁଲୁ ଫୋନ୍ କରି କହିଥିଲା। ଗୁଡୁଲକୁ ବି ଆଉ ଖାଇ ମାନେ ବିନା ନନଭେଜରେ ଗୁଡୁଲୁ ବି ମୋର ବ୍ୟସ୍ତ ହେଇ ପଡ଼ିଲା। ମାନେ ବ୍ୟସ୍ତ ହେଇନି, ଛୋଟ ଛୁଆଟା ନା, କହି ସିନା ପାରୁନି, କିନ୍ତୁ ନନଭେଜକୁ ଝୁରୁଛି। ତାର ଟିକେ ମସରୁମ୍ ଭାଜିଦେଲେ ଆଉ କିଛି ଦରକାର ନାହିଁ। ତ ମସରୁମ୍ ନେଇକି ଆସିଥିଲେ। ଆଉ ଏଇଟା ଆପେଲ୍ ଅଛି। ଚାଲ, ଆକୁ ଫ୍ରିଜରେ ରଖିଦେବେ। ତ ଆଜି ହେବନି, କାଲି କରାହେବ। ଆକୁ ଫ୍ରିଜରେ ରଖିଦେବା। କ'ଣ ଖାଉଛ? କ'ଣ ଖାଉଛ?
ଘୁଅ ଖାଉଛି, ଘୁଅ।
ଆରେ, ତମେ ଛୋଟ ଛୁଆ, ଅମୁଲ କଣ ଏମିତି ଖାଉଛ? ଏଇ ତମ ରୋଷେଇ ଘରୁ ଅମୁଲ ନେଇ ଯାଇଛନ୍ତି ରେ, ଚୋରି କରି ଖାଉଛନ୍ତି।
ସୁଗାର ଲୋ ହେଇଯାଉଛି।
ସୁଗାର ଲୋ ହେଇଯାଉଛି। ଆଳୁ କିଲେ ଖଣ୍ଡେ ସିଝେଇ ଖାଇଦିଅ ଛୁଆ ଠିକ।
ଦେହ ତ ଥରେ ଦଉ ତ କଣ ଜଣା ପଡୁଛି।
ସୁଗାର କାହିଁ ଲୋ ହେଇଯାଉଛି? ଭାତ ଖାଉନ, ସେଇଥିପାଇଁ ଲୋ ହେଇଯାଉଛି।
ଭାତ ତ ଗୋଟେ ଟାଇମ୍ ଖାଇବ ନା।
ଭାତ ଟୋଟାଲ କହିବ ମୁଁ ଖାଇବିନି।
ଖାଇବା କଣ ଅଛି କହିଲ?
ଏଇ ତ ହୋଲ ପ୍ରୋବ୍ଲେମ ଅନା।
ଆରେ ତୁ ଯାଉନୁ।
ସିଏ ଗୋଟେ ଧରିଛି, ଦେଖୁନ କେମିତିଆ ବେଶ। ସିନ୍ଥିରେ ନାହିଁ ତ ସିନ୍ଦୁର।
ଯାଉନୁ। କଣ ପଢିବ ନାଇଁ? ବାଡେଇବି ତାକୁ।
ପଢୁନାହିଁ ସିଏ, ପଢୁନାହିଁ, ତାକୁ ବାଡେଇବ।
ପଢିବୁ ନାହିଁ, ବାଡେଇବି। ତୁ ତ ପୁରା ତାଡ଼ିକି ଗଡୁଛୁ।
ଗୁରୁ ବ୍ରହ୍ମା କହିଲେ କହିବ ହଁ।
ତୁ ତ ହିରୋ ହେଇକି ବୁଲୁଛୁ ଆମର ଆଉ।
Hero number 1। ଟିକେ ଆସୁନୁ, ପାଠ ପଢିଦବୁ ଧନ। ଧନ, କିଏ ଦୁଷ୍ଟ ହଉଛି? ଧନ, କିଏ ଦୁଷ୍ଟ ହଉଛି? କିଛି ନା, କିଏ ଗୋଟେ ଦୁଷ୍ଟ? ଦିଦା ଦୁଷ୍ଟ ହଉଛି? କଣ କଲା? ତୁ ବାଡେଇବୁ? ତୁ କାଇଁ ବାଡେଇବୁ? ତୁ ବା ଛୋଟ ଭାଇଟା। ଛୋଟ ଭାଇ ମାନେ ବଡ ଭଉଣୀ କି ବାଡାନ୍ତିନି। ଆଁ, ତତେ ବାଡେଇଛି ପିଠିକି? ତାର ଏତେ ସାହସ, ମୋ ପୁଅ ପିଠିକି ବାଡେଇଛି।
ଆଜି କିଏ ଆସୁ ଧନ?